ବିଡିଓଙ୍କୁ ଏବିଡିଓଙ୍କ ଜରିଆରେ ସାମ୍ବାଦିକଙ୍କ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଡିଓଙ୍କୁ ଏବିଡିଓଙ୍କ ଜରିଆରେ ବେଗୁନିଆପଡ଼ା ଅଞ୍ଚଳର ସାମ୍ବାଦିକମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ଦାବି ନେଇ ଆଜି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏବିଡିଓ ନିରଞ୍ଜନ ବେହେରାଙ୍କ ଜରିଆରେ ଦାବିପତ୍ର ସାମ୍ବାଦିକମାନେ ପ୍ରଦାନ କରିଛନ୍ତି। ବ୍ଲକ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ମିଳୁନଥିବା କାରଣରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ବ୍ଲକ ପରିସରରେ ସାମ୍ବାଦିକଙ୍କୁ ସମ୍ମାନ ଏବଂ ସୁରକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେବା ସହିତ ପରିସରରେ ଥିବା ସିସିଟିଭିକୁ ସାର୍ବଜନୀନ କରିବା ପାଇଁ ସାମ୍ବାଦିକଙ୍କ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଫଳରେ ସାମ୍ବାଦିକଙ୍କ ସହ ସାଧାରଣ ଜନତାଙ୍କୁ ସୁରକ୍ଷା ମିଳିପାରିବ। ଏହିସବୁ ଦାବି ପ୍ରତି ଦୃଷ୍ଟି ଦିଆନଗଲେ ଆଗାମୀ ଦିନରେ ବ୍ଲକ ସାମ୍ନାରେ ସାମ୍ବାଦିକମାନେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଟୁକୁନା ପ୍ରଧାନ, ସାମ୍ବାଦିକ, ବେଗୁନିଆପଡ଼ା ବ୍ଲକ। ଆଜ୍ଞା, ଆଜି ଆମେ ଗୋଟେ ଦାବିପତ୍ର ଦେଲୁ। ବିଡ଼ିଓ ତ ନଥିଲେ, ବିଡ଼ିଓଙ୍କ ଅନୁପସ୍ଥିତିରେ ଏ ବିଡ଼ିଓଙ୍କୁ ଦେଲୁ। ଆମେ ଯେଉଁ ଦାବିପତ୍ର ଦେଲୁ, ତା'ର ଉଦ୍ଦେଶ୍ୟ ହେଲା ଯେ ବ୍ଲକରେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉଛି, ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଆଜ୍ଞା ସୂଚନା ଦିଆ ହେଉନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବ୍ଲକ ପରିସର ଆଜ୍ଞା ଯଦି ସିସିଟିଭି ଲାଗିଛି, ତାହେଲେ ସିସିଟିଭି ସାର୍ବଜନୀନ କରାଯାଉ। ସାର୍ବଜନୀନ କରିବାର ଉଦ୍ଦେଶ୍ୟ ହେଲା ଯେ ସର୍ବସାଧାରଣ ଯେମିତି ସୁରକ୍ଷିତ ରହିପାରିବେ। ଜଣେ ସାମ୍ବାଦିକ ହେଉ, ସରକାରୀ ଚାକିରିଆ ହେଉ ବା ଯେକୌଣସି ବ୍ୟକ୍ତି ବିଶେଷ ହେଉ, ସେ ନିଜକୁ ବ୍ଲକ ପରିସରରେ ସୁରକ୍ଷା ମଣୁ। କାରଣ କିଛି ଦିନ ତଳେ ଜଣେ ସାମ୍ବାଦିକକୁ ବ୍ଲକ ପରିସର ଭିତରେ ସମସ୍ତ ଅଧିକାରୀଙ୍କ ଉପସ୍ଥିତ ଥିବା ସମୟରେ ମାଡ଼ ହେଲା ଆଜ୍ଞା। ଏ କଥାକୁ ଆମେ ଆଜ୍ଞା ଦୃଢ଼ ନିନ୍ଦା କରୁଛୁ। ତା ସହିତ ସିସିଟିଭିର ସାର୍ବଜନୀନ କରାଯାଉ ଏବଂ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଉ। ଯଦି ସୂଚନା ନ ଦିଆଯିବ, ତାହେଲେ ବ୍ଲକ ପରିସରରେ ଯେକୌଣସି କାର୍ଯ୍ୟକ୍ରମ ହେବ, ଆମେ ତା'ର ଖବର ଜମା ପ୍ରସାରଣ କରିବୁ ନାହିଁ। ଏବଂ ଯଦି ଆମର ଯେଉଁ ଦାବି ରହିଲା, ଯେଉଁ ଆଜି ଆମେ ଦେଲୁ ଏ ବିଡ଼ିଓଙ୍କୁ, ଯଦି ଏହା ପୂରଣ ନ ହେବ, ନିଶ୍ଚିତ ଭାବରେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ବ୍ଲକ ଆଗରେ ଧାରଣା ଦିଆଯିବ।
ଏ ଘଟଣାକୁ ତ ଆମେ ତୀବ୍ର ତୀବ୍ର ନିନ୍ଦା କରୁଛୁ। ଯେହେତୁ ଆମେ ଗୋଟିଏ ସମାଜର ଗୋଟିଏ ଗୋଟିଏ ସ୍ତମ୍ଭ ହେଇଥିବା ସ୍ଥଳେ ଆମମାନଙ୍କ ଉପରେ ଏ ଅକଥନୀୟ ଅତ୍ୟାଚାର, ଆଉ ଆମ ସରକାରୀ କଳର କୌଣସି ସୂଚନା ମିଳିପାରୁନାହିଁ। ଯେହେତୁ ସାମ୍ବାଦିକ ହେଉ କି ଜଣେ ସାଧାରଣ ଜନତା ହେଉ କି ଜଣେ ଆଇନଜୀବୀ ହେଉ, ସମସ୍ତଙ୍କର ଜାଣିବାରେ ଏସବୁ କାମ କରାଯାଉ ନାହିଁ। ଯେହେତୁ ଏସବୁ ସେମାନଙ୍କ ନିଜ ନିଜ ଆଇନ ଅନୁସାରେ ସେମାନେ କରୁଛନ୍ତି, କାହାକୁ କୌଣସି ବିଷୟରେ ଅବଗତ କରାଉନାହାନ୍ତି କି କୌଣସି ସୂଚନା ଦେଉନାହାନ୍ତି। ତାପରେ ମଧ୍ୟ ଦେଖୁଛନ୍ତି ଆପଣମାନେ, ଦିନକୁ ଦିନ ଏମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ସରକାରୀ କଳ ହେଉ କି ସରକାରୀ ଦଳ ହେଉ, ଏମାନେ କେବଳ ଅତ୍ୟାଚାର କରିବା ପାଇଁ ରହିଛନ୍ତି ଆଉ ଅତ୍ୟାଚାର ବଢ଼େଇ ବଢ଼େଇ ଚାଲିଛନ୍ତି।
ଦେଖନ୍ତୁ, ଆମେମାନେ ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବ୍ଲକରେ ଯେଉଁ ବେଗୁନିଆପଡ଼ା ବ୍ଲକରେ ଯେଉଁ ମନମୁଖୀ କାର୍ଯ୍ୟ ହେଉଛି, କୌଣସି କାର୍ଯ୍ୟରେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ନାହିଁ। ସେ ସରକାରୀ କାର୍ଯ୍ୟକ୍ରମ ହେଉ, କୌଣସି କଲେକ୍ଟର ଆସନ୍ତୁ କି କୌଣସି ଗୋଟେ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ କେବେ ବି ନିମନ୍ତ୍ରଣ କରାଯାଉନି, ଯାହାଫଳରେ କି ଆମେ ଆଜି ଏ ଦାବିପତ୍ର ପ୍ରଦାନ କରୁଛୁ। ତା ଛଡ଼ା ସାମ୍ବାଦିକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଚାହୁଁଛୁ ଯେ ଏଠାରେ ସିସିଟିଭି ସାର୍ବଜନୀନ କରାଯାଉ। ଯାହା ଅସୁବିଧା ସୁବିଧା ହେଉଛି କିମ୍ବା ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରମଣ ହେଉଛି, ଯେମିତି ଆମ ରାଜ୍ୟରେ ବହୁତ ଜାଗାରେ ଯଦି ଆମେ ମିଡ଼ିଆ ମାଧ୍ୟମରେ ଦେଖୁଛେ ଆକ୍ରମଣ ହେଉଛି, ସେ ଆକ୍ରମଣରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆମର ଆଜି ଦାବିପତ୍ର ବିଡ଼ିଓଙ୍କୁ ଦିଆଯାଇଛି ଏ ବିଡ଼ିଓଙ୍କ ଜରିଆରେ।
କୁମାର ମାଲୁ, ବେଗୁନିଆପଡ଼ା ବ୍ଲକ ରିପୋର୍ଟର। ଆମର ଗତ 2 ଦିନ ତଳେ ଜଣେ ସାମ୍ବାଦିକ ଭାଇ ସମିତି ବୈଠକ ସରିଲା ପରେ ତାଙ୍କୁ ମାଡ଼ ହେଲା। ଆମେ ତୀବ୍ର ନିନ୍ଦା କରୁଛୁ ଯେ ବେଗୁନିଆପଡ଼ା ବ୍ଲକ ଭିତରେ ଆମର ସାମ୍ବାଦିକ ଭାଇମାନେ ସୁରକ୍ଷିତ ମଣି ପାରୁନାହାନ୍ତି ବା ସୁରକ୍ଷିତ ଆମେ ନାହୁଁ। ଆଜି ଏ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦିଆଗଲା ଯେ ଆଗାମୀ ଦିନରେ ବ୍ଲକରେ ଯେକୌଣସି ବୈଠକ ହେବ, ସାର୍ବଜନୀନ କରିବ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଜଣାଇବା ଲାଗି ଆଜି କୁହାଗଲା। ଆଗାମୀ ଦିନରେ ଏଠି ସିସି କ୍ୟାମେରା ଲଗାଇବା ଲାଗି ଦାବିପତ୍ର ଦିଆଯାଇଛି।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।